ନମସ୍କାର। ପବିତ୍ର ହୋଲି ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ସହର ଗଢିବେ ମହିଳା। ପ୍ରଥମ ଥର ରାଜଧାନୀ ଭୁବନେଶ୍ବର ମହିଳା ମେୟର ଦେଖିବାକୁ ଯାଉଛି। କିନ୍ତୁ ଏହାକୁ ସମାଜସେବୀ କେମିତି ଦେଖୁଛନ୍ତି, ଏହାକୁ ରାଜନୀତି ସମୀକ୍ଷକ କେମିତି ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ପରିବର୍ତ୍ତନ କ'ଣ ହେବାକୁ ଯାଉଛି, କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି, ଏହାକୁ ନେଇ ଆମର ଆଲୋଚନା ରହିଛି ସହର ଗଢିବେ ମହିଳା। ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ମୋ ସହିତ ଅଛନ୍ତି ସମାଜସେବୀ ମୋନାଲିସା ରଥ, ମୋ ସହିତ ଅଛନ୍ତି ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ପବିତ୍ର ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋନାଲିସା ମ୍ୟାଡ଼ାମ ଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ଏଥର ପ୍ରଥମ ଥର ମହିଳାକୁ ଶାସନ ଦିଆଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି, କ'ଣ ପରିବର୍ତ୍ତନର ଦିଗ ଦେଖୁଛନ୍ତି ଆପଣ, କ'ଣ ପରିବର୍ତ୍ତନ ହେଇପାରିବ?
ଶୁଣନ୍ତୁ, ଏଇଟା ତ ପ୍ରଥମ ମହିଳା ନୁହନ୍ତି,
ରାଜଧାନୀ ଭୁବନେଶ୍ବର ପ୍ରଥମ ଥର ପାଇଁ ମହିଳା ମେୟର ଦେଖିବାକୁ ଯାଉଛି।
ପ୍ରଥମ ଥର ପାଇଁ ମହିଳା ମେୟର ଦେଖିବାକୁ ମିଳିଛି। କିନ୍ତୁ ଆପଣ ଜାଣିଥିବେ ଇନ୍ଦିରା ଗାନ୍ଧୀ, ଲୋକମତରେ ପ୍ରମିଳା ବିଷୋୟୀ, ତ ଏଇଟା ଆମର ପ୍ରଥମ ମହିଳା ମେୟର କ୍ରିଏଟ୍ ହେଉଛନ୍ତି। କିନ୍ତୁ ତା ପୂର୍ବରୁ ରୋଷେଇଶାଳରୁ ଯାଇକି ଲୋକସଭା ନେଇକି ମିନିଷ୍ଟର ଲେବୁଲ ଯାଏଁ ସବୁଠି ତ ମହିଳା ହିଁ ଅଛନ୍ତି। ତ ଏଥିରେ ରାଜଧାନୀରେ ମହିଳା ମେୟର ହେବାରେ ତ କୌଣସି ପ୍ରକାର ଏମିତି ଆଶ୍ଚର୍ଯ୍ୟକର ଘଟଣା ନାହିଁ ଯେ ମହିଳା କିଛି କରିପାରିବନି ବୋଲି। ତ ଡେଫିନେଟଲି ଏଇଟା ଆମ ପାଇଁ ଶୁଭଚିନ୍ତକ। ଆଉ ଆମେ ଜଣେ ମହିଳା ହେଇକି ମହିଳାଙ୍କୁ ପ୍ରୋତ୍ସାହନ କରୁଛୁ ଆଗକୁ ଯିବାକୁ, ସେଇଟା ବି ଆମ ସହର ପାଇଁ, ଆମ ଦେଶ ପାଇଁ, ଗୋଟେ ନାରୀର ମର୍ଯ୍ୟାଦା ପାଇଁ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ଶୁଭର ଆଭାସ ନେଇକି ଆସିବ ଆଗକୁ।
ଆପଣ ଭାବୁଛନ୍ତି କ'ଣ ପରିବର୍ତ୍ତନ ଭାବୁଛନ୍ତି, କ'ଣ ପରିବର୍ତ୍ତନ ହେଇପାରିବ?
ନିଶ୍ଚିନ୍ତ ପରିବର୍ତ୍ତନ। ଦେଖନ୍ତୁ, ଯେତେବେଳେ ଗୋଟେ ପୁରୁଷ ମେୟର ଥିଲେ, ଜଣେ ଲେଡ଼ିସ୍ର ଯାହା ବି ସାରା ରିକ୍ୱାରମେଣ୍ଟ ଥିଲା କି ଯାହା ବି ଗୋଟେ କିଛି କରିବାକୁ ଚାହିଁଥିଲେ ବି, ଆମେ ଯେତେବେଳେ ଯାଉଥିଲୁ ଆମେ ସବୁବେଳେ ପଛଉଥିଲୁ କି ଆମେ କେମିତି ସେଇଟାକୁ ଡେସ୍କ୍ରାଇବ୍ କରିବୁ, କେମିତି କହିବୁ। ତ ଆମକୁ ଯଦି ଗୋଟେ ଲେଡ଼ି ହିସାବରେ ଯଦି ପ୍ରଥମ ମହିଳା ଆମକୁ ଏବେ ସପୋର୍ଟ କରିବେ, ଆମେ ଯଦି କିଛି ରିକ୍ୱାରମେଣ୍ଟ ନେଇକି ମ୍ୟାଡ଼ାମଙ୍କ ପାଖକୁ ଯିବୁ ନା ଆମ ସହରରେ ଏ ଅସୁବିଧା ହେଉଛି କି ଆମ ମାର୍କେଟ କମ୍ପ୍ଲେକ୍ସରେ ମାନେ ପାର୍କିଂର ବ୍ୟବସ୍ଥାର ନାହିଁ, ପାର୍କିଂ ବ୍ୟବସ୍ଥା ଦରକାର, ଲେଡ଼ିସ୍ ମାନେ ହଇରାଣ ହରକତ ହେଉଛନ୍ତି, କି ବିଏମ୍ସିରେ ଧର ଟ୍ରାଫିକ୍ର କିଛି ମାନେ ପାର୍କିଂର ବ୍ୟବସ୍ଥାକୁ ନେଇକି ହଉ କି ପାର୍କିଂରେ ଯେଉଁମାନେ ଲେଡ଼ିସ୍ ମାନେ ଏମ୍ପ୍ଲୟି ମଧ୍ୟ ଅଛନ୍ତି ତାଙ୍କୁ ବି ମଧ୍ୟ ନେଇକି ହଉ, ମୋତେ ଲାଗୁଛି ସବୁ ପ୍ରକାର କ୍ଷମତାରେ କିଛି ପରିବର୍ତ୍ତନଶୀଳ ମଧ୍ୟ ଆସିବ। ଏବଂ ଏଥିଲାଗି ମୁଁ ବି ଯେଉଁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଯେଉଁ ନୂଆ କ୍ୟାଣ୍ଡିଡେଟ୍ ଆମର ଆସୁଛନ୍ତି, ମୁଁ ବି ତାଙ୍କୁ ସ୍ୱାଗତ କରୁଛି କି ନିଶ୍ଚିତ ଭାବରେ ପରିବର୍ତ୍ତନର ଶୀଳ ନେଇ ଆସନ୍ତୁ।
ଓକେ, ଶ୍ରୀମତୀ ତ୍ରିପାଠୀ, ଆପଣ କ'ଣ ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଦେଖୁଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣଙ୍କୁ ପ୍ରଥମ ଥର ପାଇଁ ରାଜଧାନୀ ମହିଳା ମେୟର ଦେଖିବାକୁ ଯାଉଛି?
ଦେଖନ୍ତୁ, ଉତ୍ସାହିତ ତ ଆମେ ବି ଅଛୁ ଆଉ ଅପେକ୍ଷା ବି କରିଛୁ ଯେ କ'ଣ କେଉଁ ପ୍ରକାର ପରିବର୍ତ୍ତନ, କେଉଁ ପ୍ରକାର ଉନ୍ନତ ହେବ ଆମର ସ୍ମାର୍ଟ ସିଟି। ଦେଖନ୍ତୁ, ବିଶେଷ ଆମେ ଯଦି ଦେଖି ଆସିଛେ, ଗୋଟେ ଘରକୁ ଚଳାଇ କିଏ? ଗୋଟେ ମହିଳାଟେ। ପୁରୁଷ, ଆମର ସମାଜଟା ହେଉଛି ପୁରୁଷ କେନ୍ଦ୍ରିକ। ପୁରୁଷ ଆଣିକି ରୋଜଗାର କରେ, ସବୁ କଷ୍ଟ କରିକି ସବୁ କରେ, କିନ୍ତୁ ଘରଟାକୁ ଭଲରେ ଚଳାଇ କିଏ? ଛୁଆଙ୍କ କଥା, ଘରର କଥା, ସେ ଖର୍ଚ୍ଚ ହଉ, ସେ ମାନେ ସେ କେଉଁ ୱେରେ ସେ ପଇସାଟା ଖର୍ଚ୍ଚ କରିବ। ତ ସେ ଯେମିତି ଗୋଟେ ଘରେ ଗୋଟେ ମହିଳାଟା ଯେମିତି ମାନେ ଭଲ ଭାବରେ ଗୋଟେ ଘରଟାକୁ ଚଳେଇ ପାରୁଛି, ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ବି ମାନେ ତାର ଯେଉଁ ବୁଦ୍ଧି ଆଉ ତାର ଯେଉଁ ଏକ୍ସପିରିଏନ୍ସ ସବୁ ବ୍ୟବହାର କରିକି ସହରଟାକୁ ବି ବହୁତ ଭଲରେ ଚଳେଇ ପାରିବ। ତ ଆମେ ଦେଖିବାର ଅଛି ଆଗକୁ ସେମାନେ କେମିତି ୟାକୁ କରିବେ। ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ବି ଜିନିଷ ମୁଁ କହିବି, ମହିଳାମାନେ ଯେଉଁ ଚଲେଇଲେ ଠିକ୍ ଅଛି, କିନ୍ତୁ ସେମାନେ ଏଇଥିରେ ତାଙ୍କର ସହଯୋଗରେ ପୁରୁଷମାନଙ୍କର ବି ସହଯୋଗ ନିଅନ୍ତୁ। କାହିଁକିନା ଗୋଟେ ତାଙ୍କର ଆମର ସମାଜଟା ହେଉଛି ଗୋଟେ ସମସ୍ତଙ୍କର ଗୋଟେ ସହାବସ୍ଥାନରେ ଚଳୁଛି। ତ ଯାହା ପୁରୁଷମାନଙ୍କର ଏକ୍ସପିରିଏନ୍ସ ଆଜି ଯାଏଁ ରହିଛି, ସେଇଟାକୁ ୟୁଜ୍ କରିକି, ସେଇ ପାୱାରକୁ ୟୁଜ୍ କରିକି ମହିଳା ସମସ୍ତଙ୍କ ସହିତ କୋର୍ଡ଼ିନେସନରେ ଏଇ କାମଟା ଆଗକୁ ନେଲେ ବହୁତ ସୁନ୍ଦର ମାନେ ଆଗକୁ କାମ ହେବ ବୋଲି ମୋର ଆଶା।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ 50% ସଂରକ୍ଷଣ ଥିଲା ସେତେବେଳେ 70%ରୁ ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ଦେଖିବାକୁ ମିଳୁଛି ମାନେ ପୌର ନିର୍ବାଚନରେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ବିଜେଡ଼ି ମଧ୍ୟ ଅଧିକ କ୍ୟାଣ୍ଡିଡେଟ୍ ଦେଇଛି ମହିଳା ପ୍ରତି। ଏ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ବିଜେଡ଼ି କାହିଁକି ଏଭଳି ଷ୍ଟ୍ରାଟେଜି ଆପଣେଇଛି? ଆପଣ ଭାବୁଛନ୍ତି ଉତ୍ତରପ୍ରଦେଶ ଫର୍ମୁଲା ଆପଣେଇଛି କି?
ଉତ୍ତରପ୍ରଦେଶର କେଉଁ ଫର୍ମୁଲା କଥା କହୁଛନ୍ତି?
ଯେମିତିକି ବିଜେପି ବାଜିମାତ ମାରିଲା, ମହିଳାମାନଙ୍କୁ ଅଧିକ ସ୍ଥାନ ଦେଇକି ସଫଳ ହେଲା, ତାର ଷ୍ଟ୍ରାଟେଜି ଆପଣଉଛି କି ବିଜେଡ଼ି?
ହଁ, ନାଇଁ, ସେମାନେ ମହିଳାଙ୍କୁ ତ ଏମାନେ ଗୋଟେ ସଶକ୍ତ କରିବା ପାଇଁ ଗୋଟେ ସେମାନେ ସଂରକ୍ଷିତ କରୁଛନ୍ତି। କଥା ପଡ଼ୁଛି ଯେ ଜିତିବାଟା ଅଲଗା ଷ୍ଟ୍ରାଟେଜି, କଥା ପଡ଼ୁଛି ଆପଣଙ୍କ ପାଖରେ ଚ୍ୟାଲେଞ୍ଜେସ୍ କ'ଣ ଅଛି।
ହୁଁ ହୁଁ
କରୋନା ପରେ ଗୋଟେ ସାରା ୱାର୍ଲଡରେ ଗୋଟେ ସିନାରିଓ ଚେଞ୍ଜ ହେଇଯାଇଛି।
ହୁଁ ହୁଁ
ଯେତେବେଳେ କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ଯଦି ସେଟା ମଣିଷ ମଣିଷ ଭିତରେ ରହିବ ନା ଟାଉନ୍ ପ୍ଲାନିଂ ବଦଳିବ, ଘରକୁ କେମିତି ଘରକୁ ମାନେ ସେମାନେ ତିଆରି କରିବେ, ଟାଉନ୍ ପ୍ଲାନିଂ କେମିତି ଘରକୁ ଘର ଏବେ ଯେମିତି ଲାଗିକି ରହିଛି, ଆଗକୁ ତ ଏବେ ତ ଯାଉନି ନା, କରୋନା ଯାଇନାହିଁ, ଆଗକୁ ଆହୁରି ପୁଣି ଏବେ ଥ୍ରେଟନିଂ ଆସିଲାଣି, ତ କେମିତି ଟାଉନ୍ ପ୍ଲାନିଂର କ'ଣ ପରିସ୍ଥିତି ରହିବ। ତାପରେ ହେଉଛି ତାପରେ ବେଳେବେଳେ କ'ଣ କରୁଛନ୍ତି ସରକାର, କ'ଣ କରୁଛନ୍ତି ନା କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି। ସେ କଣ୍ଟେନମେଣ୍ଟ ଜୋନ୍ରେ ଯଦି କିଛି ମାନେ ସବୁବେଳେ ତ ମ୍ୟୁନିସିପାଲିଟି ଆଣି ଯୋଗାଇବ ନା, ତ ତା ଭିତରେ କେମିତି ଫେସିଲିଟିଜ୍ ସେମାନେ ଯାହା ଚାହିଁବେ ମାର୍କେଟିଂ ବ୍ୟବସ୍ଥା ତାକୁ କେମିତି ମେଣ୍ଟେନ୍ କରିବେ, ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ହେଇଛି କରୋନା ପରେ।
ହୁଁ
ତାପରେ ଆଉ ଗୋଟେ କଥା ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ କୁହାଯାଉଛି, ଆପଣଙ୍କ ପୁରା ସ୍ମାର୍ଟ ସିଟି ଚିତ୍ରଟା ସେ ଖୋଲି ଦେଉଛି, ବର୍ଷା ଦିନ ଚିତ୍ରଟା ପୁରା ଆପଣଙ୍କୁ ଆଗରେ ଥୋଇଦେବ ଯେ ସ୍ମାର୍ଟ ସିଟିଟା କ'ଣ,
ଡ୍ରେନେଜ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା, ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଭୂମିକା କେମିତି ରହିବ?
ପୁରା ଆପଣଙ୍କୁ ସେ ପୁରା ନୟାପଲ୍ଲୀ ହିଁ ଦେଖାଇଦେବ ଯେ ପୁରା ଭୁବନେଶ୍ୱରର ପୁରା ଫୋକସ୍ ହେଇଛି ଯେ କେମିତି ସ୍ମାର୍ଟ ସିଟି ଅଛି। ସ୍ମାର୍ଟ ସିଟି 2016ରେ ମାନ୍ୟତା ଥିଲା ହେଉଛି ଭୁବନେଶ୍ୱର 1 ନମ୍ବର, କିନ୍ତୁ 2021ରେ ଖସିଲା 15କୁ, ତା ଆଗକୁ ରାଞ୍ଚି ଫାଞ୍ଚି ସବୁ ଆଗକୁ ପଳେଇଲେ। କିନ୍ତୁ ଯେଉଁ ମେଣ୍ଟେନାନ୍ସ କରିବା କଥା ସେ ମାନେ ସେ ମେଣ୍ଟେନ୍ କରିକି ରଖିପାରୁନାହାନ୍ତି। ସ୍ମାର୍ଟ ସିଟି ତଳକୁ ଖସି, ସେ ଯେଉଁ ସ୍ମାର୍ଟ ସିଟି କାହିଁକି ତଳକୁ ଖସି, କ'ଣ କ'ଣ କମି ରହିଛି, ସେଇଟା ବିରୋଧୀ ପାଖର ଫୋକସ୍ ଅଛି କି ନାହିଁ ନା ଖାଲି ଭୋଟ ମାଗିବାକୁ ଯାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଯେଉଁଟାକି କୁହାହେଲା ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଅଛି ମହିଳାଙ୍କୁ, ମାନେ ମହିଳା ଆଜିକାଲି ମହିଳାମାନେ ଦେ are not victims. ଆପଣ ଯେତେବେଳେ ଇନ୍ଦିରା ଗାନ୍ଧୀ କହିବା ଆଇରନ୍ ଲେଡି, ମହିଳାମାନେ ଭିକ୍ଟିମ୍ ନୁହନ୍ତି ନା, ଯେ ମମତା ବାନାର୍ଜୀ, ଜୟଲଳିତା, ଏମାନେ ମାନେ ସରକାର ଚଳାଉଛନ୍ତି, ଦେ are not victim. ଏବେ ଭୁଲି ଯାଉଛୁ ଯେ ମହିଳାମାନେ ଭିକ୍ଟିମ୍ ନୁହନ୍ତି। ବର୍ତ୍ତମାନ କଥା ପଡ଼ୁଛି ଯେ ଆପଣଙ୍କୁ କେମିତି ଗୋଟେ ନୂଆ ଦେଇପାରିବେ, କ'ଣ ଭିଜନ୍ ଅଛି ଯେ ଭୁବନେଶ୍ୱର ହଉ କି ଏବେ ବ୍ରହ୍ମପୁର ଯେଉଁ ମେୟର ହଉ, ଯାହା ବି ହଉ ଗୋଟେ
ହୁଁ ହୁଁ ନା, ଏକଥା ଶ୍ରୀଯୁକ୍ତ ବେହେରା ଏଇଥିପାଇଁ ପଚରାଯାଉଛି, ଯେତେ ସବୁ ରାଜନୈତିକ ସମୀକ୍ଷକମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ଉତ୍ତରପ୍ରଦେଶ ଷ୍ଟ୍ରାଟେଜି ଆପଣଉଛି ବିଜେଡ଼ି, ଏଇଥିପାଇଁ ପ୍ରଶ୍ନ କରାଗଲା।
ନା ଉତ୍ତରପ୍ରଦେଶ ଷ୍ଟ୍ରାଟେଜି ଆପଣ ଆଜିକାଲି ଦେଖୁଛନ୍ତି କି ସେଇଟା ଇଏ କରୁଛନ୍ତି, ଏମାନେ ତ ଷ୍ଟ୍ରାଟେଜି 22 ବର୍ଷ ହେଲା ଷ୍ଟ୍ରାଟେଜି କରୁଛନ୍ତି, ବୁଝିପାରୁଛନ୍ତି ନା? ହୁଏତ ଆଙ୍କ ଷ୍ଟ୍ରାଟେଜି ବହୁତ ସକ୍ସେସ୍ ଅଛି, ବୁଝିପାରିଲେ ନା ନାଇଁ? ଆଙ୍କ ଷ୍ଟ୍ରାଟେଜି ସକ୍ସେସ୍ ଅଛି। ବିଜେପି ତ ଏବେ ଗୋଟେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି କ୍ରିଏଟ୍ କଲା ଯେ ଫାର୍ଷ୍ଟ ଟାଇମ୍ ହେଉଛି ପୁଣି ଯେହେତୁ ବି ଯୋଗୀ ସରକାର ଆସିଲା, ସେମାନେ ହେଉଛନ୍ତି ମାନେ ଏମିତି ମଡେଲ ନୁହନ୍ତି।
ହୁଁ
ବର୍ତ୍ତମାନ ଏମାନେ ହେଉଛି ଷ୍ଟ୍ରାଟେଜିକାଲ ଯାଉଛନ୍ତି ଯେଉଁଟାକି ବିରୋଧୀ ପାରୁନାହାନ୍ତି, ଏମାନେ ସବୁବେଳେ ଆଗରେ ଅଛନ୍ତି ବିଜେଡ଼ି ବାଲା।
ଓକେ। କିନ୍ତୁ ଶ୍ରୀମତୀ ରଥ, ଆପଣଙ୍କୁ କ'ଣ ଲାଗୁଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେମିତି ଟାଉନ୍ ପ୍ଲାନିଂ ସମସ୍ୟା କଥା କୁହନ୍ତୁ, ବିଭିନ୍ନ କରୋନା ସମୟରେ ଯେମିତି ଅସୁବିଧାର ପରିଲକ୍ଷିତ ହେଇଛି ଏବଂ ସଂକ୍ରମଣ ବହୁତ କ୍ଷିପ୍ର ଭାବରେ ବ୍ୟାପି ଚାଲିଛି ଏବଂ ତା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ମଧ୍ୟ ହୋଇଯାଇଛି, ଡ୍ରେନେଜ ସମସ୍ୟା, ବେରୋଜଗାରୀ ସମସ୍ୟା, ଇଏ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି। ୟାକୁ କେମିତି ମ୍ୟାନେଜ୍ କରିବେ? ଯେତେ ଜଣେ ମହିଳାକୁ ଶାସନ ଦିଆଯାଏ କେମିତି କ'ଣ ଭୂମିକା ହେବା ଦରକାର? ଆପଣଙ୍କୁ କ'ଣ ଲାଗୁଛି, ଆପଣ ଜଣେ ମହିଳା ହେଇକି ଆପଣ କ'ଣ ଭାବୁଛନ୍ତି କେମିତି ନିଭେଇବା ଦରକାର, କ'ଣ ଭୂମିକା ହେବା ଦରକାର, ରେସ୍ପନ୍ସିବିଲିଟିସ୍ କେମିତି ନିଭେଇବା ଦରକାର?
ଶୁଣନ୍ତୁ, ଗୋଟେ ମହିଳା ହେଇକି ଯଦି ଗୋଟେ ଘର ସମ୍ଭାଳି ପାରୁଛି, ଘରେ ଦେନ୍ ବହୁତ ଜ୍ୟାଦା ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, କାହାର ଜଏଣ୍ଟ ଫ୍ୟାମିଲି ବି ଅଛନ୍ତି, ତ ସେ ଜଏଣ୍ଟ ଫ୍ୟାମିଲିକୁ ହିଁ ଘର ସମ୍ଭାଳିବାର କ୍ଷମତା କାହା ପାଖରେ ନ ରହୁଛି ନା ଗୋଟେ ମହିଳା ପାଖରେ। ଘର ସମ୍ଭାଳିବାଠୁ ନେଇକି ବାହାର ପର୍ଯ୍ୟନ୍ତ, ମାନେ ଘର କଥା ଛାଡ଼ିଦିଅନ୍ତୁ, ଯଦି ସେ ୱାର୍କିଂ ବି ହେଇଥାଏ ତ ଘର ସମ୍ଭାଳିକି ବାହାରକୁ ଯାଇଥାଏ, କାହାର କାହାର ଡିମାଣ୍ଡ ମଧ୍ୟ ଥାଏ ତାକୁ ମଧ୍ୟ ଫୁଲଫିଲ୍ କରିଥାଏ, ଲାଇଫରେ ହଜବେଣ୍ଡକୁ ମଧ୍ୟ ସପୋର୍ଟ କରିଥାଏ। ତ ଆଶା କରୁଛି ଯେ ମୁଁ ଏମିତି କି ଯଦି ଗୋଟେ ମହିଳା ଘରେ ଯଦି ସେ ଗୋଟେ ଆଇରନ୍ ଲେଡି ହିସାବରେ କାମ କରୁଛି, ତାକୁ ଆମେ ଡେଫିନେଟଲି ଗୋଟେ ହୋମ୍ ମିନିଷ୍ଟର କହୁଛୁ। ଆମେ ଘରର ପ୍ରତ୍ୟେକ ଗୃହିଣୀକି ଗୋଟେ ହୋମ୍ ମିନିଷ୍ଟର କହିଥାଉ। ଯଦି ସେ ଘର ସମ୍ଭାଳି ପାରୁଛି, ଦେନ୍ ଆଜି ଯଦି କ୍ଷମତା ଯଦି ଗୋଟେ ମହିଳାକୁ ମିଳୁଛି ଗୋଟେ ମେୟର ହିସାବରେ, ତ ଆଶା ଅଛି କି ଡେଫିନେଟଲି ଯେମିତି ସାର୍ ଆମର କହିଲେ ନୟାପଲ୍ଲୀର ବ୍ୟବସ୍ଥା ଯେମିତି ହେଉଛି, ବର୍ଷା ଦିନେ ଯେଉଁ ଟାଇପ୍ର ପାଣି ଜମୁଛି, ଯେଉଁ ଟାଇପ୍ର ଆମେ ବି ଇଭେନ୍ କି ଆମେ ଦେଖୁଛୁ କାର୍ ବି ଭାସେ, କଥାରେ ଅଛି ଆମେ ଦେଖୁଛୁ ବି କାର୍ ବି ଭାସେ।
ହୁଁ ହୁଁ ହୁଁ
ଆଉ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇକି କୁହନ୍ତୁ, ଡ୍ରେନେଜ୍ ଫୁଲଫିଲ୍ ହେଲାଠୁ ପାଣି ରୋଡ଼ ଉପରକୁ ଆସୁଛି। ଏଇ କରୋନା ଟାଇମ୍ରେ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଦେନ୍ ଅଦର ଥିଙ୍କିଂ ଯାହା ବି ଆମର ପ୍ରୋବ୍ଲେମ୍ସ ଅଛି, ଆଶା କରୁଛି ଯଦି ଗୋଟେ ମହିଳା ଘର ସମ୍ଭାଳି ପାରିଲେ, ତାଙ୍କୁ ଏଇ ଯେଉଁ କ୍ଷମତା ଦିଆଯାଇଛି, ଏଇ ଯେଉଁ ଦକ୍ଷତାକୁ ନେଇକି ଯେଉଁ କ୍ଷମତା ଦିଆଯାଇଛି, ଯେମିତି ମ୍ୟାଡ଼ାମ୍ କହିଲେ ଯେ ସେ ପୁରୁଷ ବନ୍ଧୁର ସହାୟତା ନେଇପାରିବେ, ଯେଉଁ ଜାଗାରେ ତାଙ୍କର କ୍ଷମତା ନାହିଁ ସେ ଜାଗାରେ ସେ ପୁରୁଷ ବନ୍ଧୁର ସହାୟତା ନେଇପାରିବେ।
ହୁଁ ହୁଁ ହୁଁ
ଠିକ୍ ଅଛି, ସେ ପୁରୁଷ ବନ୍ଧୁର ସହାୟତା ନେବେ। ଏବଂ ଯଦି ଆମେ ଚୁଜ୍ କରୁଛେ ଖାଲି ଭୋଟ ଦେଇକି ଆମେ ଜିତେଇ ଦେବା, ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଆମେ ନିଜକୁ ତାଙ୍କୁ ଦେଖିବା, ତାଙ୍କର ଦକ୍ଷତା କେତେ ଅଛି, ସେମାନେ କେତେ ଦୂର ପାରଙ୍ଗମ ଅଛନ୍ତି ଆମ ସିଟି ପାଇଁ, କେତେ ଦୂର ସେମାନେ ଆଗଉଛନ୍ତି ଆମ ପାଇଁ କାମ କରିବା ପାଇଁ। ତ ଆମେ ସବୁକୁ ଦେଖିକି ଆମେ ଗୋଟେ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛେ। ଆଉ ଆଶା ଅଛି ଯେଉଁ କ୍ୟାଣ୍ଡିଡେଟ୍ ଆମର ଯାହା ହଉ ଯେଉଁ ଲୋକମାନେ ଆମର ଚୁଜ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ କିଛି ନା କିଛି ପରିବର୍ତ୍ତନଶୀଳ ଆସିବ ବୋଲି ସେଇଟା ଆମମାନଙ୍କର ଆଶା ଅଛି।
ହୁଁ
ଏବଂ ଯେଉଁ ଆମର ମହିଳା ମେୟର ମଧ୍ୟ ଯେଉଁ ଆସୁଛନ୍ତି, ଆଶା ଅଛି ଯେ ସେ ଯେଉଁ ପୁରୁଷ ବନ୍ଧୁ ଥିଲେ ତା ପୂର୍ବରୁ ଯଦି ମହିଳା ମେୟର ଆସିଲେ ତ କିଛି ନୂତନର ପରିବର୍ତ୍ତନଶୀଳ ସ୍ମାର୍ଟ ସିଟିରେ ଆସିବ, ଏଇଟା ଆମ ଜନତାଙ୍କର ଆଶା ଅଛି।
ହୁଁ ଓକେ ଓକେ। ଶ୍ରୀମତୀ ତ୍ରିପାଠୀ, ଆପଣ କ'ଣ ନୂଆ ଆଶା ଏବଂ ନୂଆ ଉଦ୍ଦୀପନା କ'ଣ ଦେଖୁଛନ୍ତି, କ'ଣ ଏକ୍ସପେକ୍ଟେସନ୍ ରଖୁଛନ୍ତି?
ଯେଉଁ 2 ବର୍ଷ ଆମେ ଏବେ ବିତେଇ ସାରିଛେ, ସେଥିରେ ଆମେ ଆମର ଯଦି କହିବା, ଆମେ ଆମର ଅଭାବ ଗୁଡ଼ାକ ଜାଣିପାରଛେ। କରୋନା ଆସିଛି, କିନ୍ତୁ ଆମକୁ ଆମର କ'ଣ ଆମର ଡେଫିସିଟ୍ ରହିଯାଇଛି ଆମର ସିଷ୍ଟମ୍ ଗୁଡ଼ାକରେ, ଯେମିତିକି ଆମର ଶିକ୍ଷା ବ୍ୟବସ୍ଥା ହେଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଲା କି ଆମର ଏଇ ଯେଉଁ ସୁରକ୍ଷା, ଏଇ ତିନିଟା ବ୍ୟବସ୍ଥାରେ ଆମର ଯାହା କିଛି ଟିକେ ଟିକେ ଅସୁବିଧା ରହିଯାଇଛି, ସେଇ ଜିନିଷଟା ଆମେ ଜାଣିପାରିଲେ। ଦେଖନ୍ତୁ, ଶିକ୍ଷା 2 ବର୍ଷ ହେଲା ଶିକ୍ଷା ବନ୍ଦ ହେଲା, ପିଲାମାନେ ଘରୁ କ୍ଲାସ୍ କଲେ, କିନ୍ତୁ ତାଙ୍କର ଯେଉଁ ମାନେ ଯେଉଁମାନେ ଯେଉଁ ଦୁର୍ବଳଟା ହେଇଗଲେ, ସେଟା ଏବେ ରିକଭର କରିବାର ସମୟ ଆସିଛି। ତ ଏବେ ସମୟ, ଏବେ ଯିଏ ଆସିବେ ଫର୍ଦର, ସେମାନେ ଯେମିତି ଦେଖିବେ ଯେ ପିଲାଙ୍କୁ।
ନାଇଁ, ନାଇଁ, ବର୍ତ୍ତମାନ ଯେଉଁ ଆପଣ ଅଭାବ କହୁଛନ୍ତି, ସେ ଅଭାବଟା ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି ସେ ହିଁ ପରିବର୍ତ୍ତନ କରିଦେବେ ଆପଣ ବିଶ୍ୱାସ ଅଛି ନା ନୂଆ କିଛି ଚାହୁଁଛନ୍ତି ନା ହବନି ବୋଲିକି ଆପଣ ଆଶା ନାହିଁ, ନା ଯିଏ ଅଛି ସେ କରିପାରିବ?
ଆଜ୍ଞା, ନାଇଁ, ମୁଁ ତ କହୁଛି ଯିଏ ବି ଆସୁଛନ୍ତି ତାଙ୍କୁ ଗୋଟେ
ନା ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂରେ ଅଛି ସରକାର, ସିଧା କଥା, ସେମାନେ ଆପଣଙ୍କୁ ଦକ୍ଷ ବୋଲି ଲାଗୁଛନ୍ତି, ସେ ହିଁ ସବୁ ମ୍ୟାନେଜ କରିଦେବେ, କିନ୍ତୁ ଆଉ କାହା ତାଙ୍କର ଭରସା ଅଛି ନା ନୂଆ ପରିବର୍ତ୍ତନ କହୁଛନ୍ତି? ନାଇଁ ନାଇଁ, ଯିଏ ଅଛି ସେ ଯାହା ଆପଣଙ୍କର ଅଭାବ ଅସୁବିଧା ଅଛି ସେ ପୂରଣ କରିପାରୁନାହାନ୍ତି, କିନ୍ତୁ ନୂଆ ଗୋଟେ ପରିବର୍ତ୍ତନ ହେବା ଦରକାର।
ନାଇଁ, ସେମିତି ଯଦି ଦେଖିବେ, ଏବେ ଯିଏ ଅଛନ୍ତି ନିର୍ବାଚନ, ଯେଉଁ ଦଳୀୟ ସରକାର ଯିଏ ରାଜନୀତି କରି, ସେ ଓଡ଼ିଶା ପାଇଁ ଯଥେଷ୍ଟ କିଛି କରିଛି, ଯାହାର ଉଦାହରଣ ହେଲା ପ୍ରତି ବର୍ଷ ସେ ଲାଷ୍ଟ ବିଗତ 5 ବର୍ଷ ହେଲାଣି ସେ ଜିତି ଶେଷ ସୀମା, ବିକାଶର ଶେଷ ସୀମା କେବେ ନଥାଏ।
ମାନେ ବିକାଶର ଶେଷ, ତାମାନେ ବିକାଶର ଶେଷ ସୀମାରେ ସରକାର ପହଞ୍ଚି ଯାଇଛନ୍ତି, ଆପଣଙ୍କର ଆବଶ୍ୟକ ନାହିଁ?
ବିକାଶ ହେଉଛି ଗୋଟେ କ୍ରମାନ୍ୱୟ ପ୍ରକ୍ରିୟା, ସେଟା ଅନବରତ ଚାଲିଥିବ। ଆଜି ଆମେ ବିଗତ 25 ବର୍ଷ ତଳେ ଯାହା ଓଡ଼ିଶା ଥିଲା, ଏବେ କ'ଣ ସେ ଅଛି? ନାହିଁ। ତ ସେଇ ଦୃଷ୍ଟିରୁ ଏବେ ଯେଉଁ ସରକାର ଅଛି, ସମସ୍ତେ ଯିଏ ବି ପାୱାରକୁ ଆସିବେ, ସେମାନେ ଉନ୍ନତି କରିବାକୁ ଚାହିଁବେ। କିନ୍ତୁ ଆମେ ଦେଖିବା,
କିନ୍ତୁ ଆପଣ କ'ଣ ନୂତନତ୍ୱ ଚାହୁଁଛନ୍ତି?
ମୁଁ କହୁଛି ପରା, ସ୍ୱାସ୍ଥ୍ୟ, ଆମର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭାବଟା ରହିଛି, ମୁଁ ସେଇଟା ଫାଷ୍ଟ କହୁଛି ପୁରା ହଉ। କାହିଁକିନା ଆମେ ଏବେ ଦେଖିଲେ ଆମେ କେଉଁଠି ଅଛି, ମାନେ ବହୁତ ଗୁଡ଼ିଏ ଅସୁବିଧା ରହିଯାଇଛି। ଏମିତି ଜଣାପଡ଼ୁଛି ବହୁତ ଆମର ହସ୍ପିଟାଲ ଅଛି, ଇଏ ଅଛି, କିନ୍ତୁ ସେ ଶିକ୍ଷା ମାନେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବହୁତ ଗୁଡ଼ିଏ ଅସୁବିଧା ରହିଯାଇଛି, ଯେଉଁଟାକି ଏବେ ସରକାର ଆଗାମୀ ଦିନରେ ସେଟାକୁ ପୁରା କରିବେ। ଆଉ ଶିକ୍ଷା ଯେଉଁଟାକି ମାନେ ଇଣ୍ଟେରିୟର ଏରିଆ ଗୁଡ଼ାକରେ ଶିକ୍ଷା ପହଞ୍ଚି ପାରିନି, ଆଗକୁ ଏମିତି ବି ହେବ, ପୁଣି ଚତୁର୍ଥ ଲହର ଆସିବ। କିନ୍ତୁ ସେଇ ଦିଗରେ ସେ କ'ଣ କରିଲେ ସବୁ ଛୁଆ ମାନେ ଜଏନ୍ କରିବେ। ଆହୁରି ବହୁତ ଡାଟା ଅଛି ଯେ ଏଇ ଏବେ ଯେଉଁ 2 ବର୍ଷ ହେଲା ପାଠ ନ ପଢ଼ିକି ବହୁତ ଜଣ ପାଠପଢ଼ା ଛାଡ଼ି ଦେଇଛନ୍ତି। ଝିଅମାନେ ପାଠପଢ଼ା ଛାଡ଼ିକି ବହୁତ ଅନ୍ୟାନ୍ୟ ଅପରାଧିକ କାମରେ ନିଯୁକ୍ତ ହେଉଛନ୍ତି, କିଏ ଦିନ ମଜୁରିଆ ହେଇଯାଇଛି, କିଏ କୁଲି ହେଇଯାଇଛି। ତ ଏବେ ସରକାରଙ୍କ ମେନ୍ ଫୋକସ୍ ହେଲା କେମିତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବ କି ଶିକ୍ଷାରେ ସେମାନେ କେମିତି ଜଏନ୍ କରିବେ, ସେ ଜିନିଷ ଜରୁରୀ ହେଇଗଲା। କାହିଁକିନା ଆମର ଏବେ ବର୍ତ୍ତମାନର ପିଢ଼ି ଗୋଟେ ବିପଦ ଅବସ୍ଥାକୁ ଘେରିବାକୁ ଯାଉଛି। ତ ସେଇ ଜିନିଷ ପାଇଁ ସେମାନେ ତାଙ୍କୁ ମାନେ ପର୍ସନାଲି ପ୍ୟାରେଣ୍ଟସକୁ ଏନକରେଜ୍ କରିବାକୁ ପଡ଼ିବ, ସେମାନଙ୍କୁ କେମିତି ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଯେଉଁ କହନ୍ତିନି ରହିଯାଇଛନ୍ତି, ତାଙ୍କୁ ଜଏନ୍ କରିବାକୁ ପଡ଼ିବ। ତ ମେନ୍ ହେଲା ଶିକ୍ଷା। ମୁଁ ସେୟା କହିବି, ଯଦି ଯେଉଁମାନେ ଛାଡ଼ି ଯାଇଛନ୍ତି ପାଠ କି ଇଚ୍ଛା ହିଁ କରୁନାହାନ୍ତି, ସେମାନେ କେମିତି ଶିକ୍ଷାରେ ପୁନର୍ବାର ଜଏନ୍ କରିବେ, ସେଇ ଦିଗରେ ବହୁତ ବଡ଼ ମାନେ ତାଙ୍କୁ ପଦକ୍ଷେପ ନେବାକୁ ପଡ଼ିବ।
ଓକେ। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ଆପଣ ଜାଣିଛନ୍ତି ଡ୍ରେନେଜ୍ ସମସ୍ୟା କଥା, 5 ବର୍ଷରେ 8ଟି ଜୀବନ ବି ଯାଇଛି, ଏକଥା ବି ଜାଣିଛନ୍ତି।
ହଁ,
ଏ ରାଜା କଥା ଯଦି କହିବା ସେ ନିହାତି, କିନ୍ତୁ ଏ ସମସ୍ୟା ଉପୁଜୁଛି ଏବଂ ତା ସହିତ ମଶା ସମସ୍ୟା ଅଛି, ପ୍ରଦୂଷଣ ସମସ୍ୟା ବି ଗୋଟେ ବଡ଼ ସମସ୍ୟା ଅଛି।
ଏବେ ଶତାବ୍ଦୀ ନଗରରେ ଯେଉଁ ପିଲାଟା ଗୋଟେ ଅଷ୍ଟମ ଶ୍ରେଣୀ, ହଁ,
ୟାକୁ ମ୍ୟାନେଜ୍ କରିବା ପାଇଁ କେତେ ସକ୍ଷମ ହେବେ ମହିଳା?
ସେଇଟା ହେଉଛି ତ ପ୍ରଥମ କଥା ହେଲା ଯେ ଯାହା ଯାହା ସମସ୍ୟା ଅଛି ତମେ ମାନେ ଉଠିଲା ଯେ ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ ଚାଲିଛି କି ସେ ତାଙ୍କର ଫୋକସ୍ ଅଛି କି, ବିରୋଧୀ ମାନେ ଦଳ ପାଖରେ ସେ ଫୋକସ୍ ଅଛି କି, ସେ ଷ୍ଟ୍ରାଟେଜି ଅଛି କି ନାଇଁ, ଖାଲି ଗୋଟେ ନିର୍ବାଚନ ଆସୁଛି ବୋଲି କି ସେମାନେ ଗୋଟେ କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି।
ଧର ସାଇକେଲ କଥା ଦେଖନ୍ତୁ, ଗୋଟେ ସାଇକେଲ 25,000 ଟଙ୍କା ଦେଇ କିଣୁଛନ୍ତି, ଦୁଇ ମାନେ କେତେ 5 କୋଟି ଟଙ୍କା ଖର୍ଚ୍ଚ କଲେ, ସାଇକେଲ ତା ବାଟରେ ପଳେଇଲାନି, ମୋ ବସ୍ ବି କବାଡ଼ିଆକୁ ବିକିଲେ। ଇଏ ସବୁ ଯେଉଁ ଗୋଟେ ସ୍ମାର୍ଟ ସିଟିର ଯେଉଁ ଚିତ୍ର ସରକାର ଯେଉଁ ଦେଖେଇଦେଲେ ହକି ଖେଳ ବେଳର, କିନ୍ତୁ ତାକୁ ମେଣ୍ଟେନାନ୍ସ ମାନେ ଯେମିତି କୁହାଯାଏ ପୁଅର ମେଣ୍ଟେନାନ୍ସ is murder, ମାନେ ସିଏ ଅଲରେଡ଼ି ମର୍ଡର ହେଇଗଲାଣି ଅଲରେଡ଼ି।
ମୁଁ ଏଇଠି ଜଷ୍ଟ ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆମେ ସବୁବେଳେ କହୁଛେ ଯେ ସରକାର ଆମ ପାଇଁ ଏଇଟା କଲେ, ସେଇଟା କଲେ, ବଟ୍ ସେଇଟା ତାପରକୁ ଆମର ମାନେ କ୍ରିଏଟ୍ ହେଉନି। କିନ୍ତୁ ଆମେ ଜନତା କେତେ ସଚେତନ ଅଛେ ସେଇଟା ଆମ ଉପରେ କେବେ ଦେଖିଛେ? ସରକାର ଆମ ପାଇଁ ମୋ ବସ୍ କ୍ରିଏଟ୍ କରିଥିଲେ, ମୋ ସାଇକେଲ ଯେଉଁଟା ଆପଣ କହୁଛନ୍ତି 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସାଇକେଲ ଯେତେବେଳେ ରୋଡ଼ ଉପରେ ଷ୍ଟାଣ୍ଡ ହେଇକି ଥୁଆ ହେଇଥିଲା, ଯେତେବେଳେ ଆମରି ଜନତା ସେଇଠୁ ସାଇକେଲକୁ ଚୋରି କଲେ, ତାକୁ ମାନେ ୟୁଟିଲାଇଜ୍ କରି ଫିଙ୍ଗିଲେ, ମାନେ ବ୍ୟାଡ୍ ୟୁଟିଲାଇଜ୍ କଲେ, ଯେଉଁଟାକି ସାଇକେଲ ନେଇକି ଚୋରି ହେଲା କି ତା ହ୍ୟାଣ୍ଡେଲ କଭର ହଉ କି ଯାହା ବି ହଉ, ତାକୁ ଯେତେବେଳେ ଫିଙ୍ଗିଲେ, ସେତେବେଳେ କ'ଣ ଆମ ସରକାର ଦାୟୀ?
ନାଇଁ, ସେଇଟା ତ ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉଛି ନାଗରିକଙ୍କର କିଛି କର୍ତ୍ତବ୍ୟ ଅଛି ନାଗରିକର।
ନାଗରିକର କର୍ତ୍ତବ୍ୟ, ଏକ୍ଜାକ୍ଟଲି। ତ ସେଇଟା ଆମେ ତେବେ କେମିତି ସରକାରଙ୍କୁ ଭୁଲ ଦେଇପାରିବା ଯେ ସରକାର ଆମ ପାଇଁ କିଛି କରୁନାହାନ୍ତି, ସରକାର ଆମ ପାଇଁ କି ଏବେ ଯେଉଁ କ୍ୟାମ୍ପନିଂ ହେଉଛି, ଏଗେନ୍ ଆପଣ ଯେଉଁ କହିଲେ ସାଇକେଲ ହଉ,
ତାମାନେ ଆପଣ କହୁଛନ୍ତି ଯେଉଁ କବାଡ଼ିଆ, ନା ନା, ଟିକେ ୱାନ୍ ସେକେଣ୍ଡ, ଯେଉଁ କବାଡ଼ିଆ ସାଇକେଲ ବିକିଦେଲେ, ଯେଉଁ କୋଟି କୋଟି ଟଙ୍କାର ବିକିଦେଲେ, ଯାହା ବି କବାଡ଼ିଆ ବିକିଦେଲେ, ସେଥିପାଇଁ କେବଳ ଇଏ ଭୁବନେଶ୍ୱର ନାଗରିକ ହିଁ ଲୋକମାନେ ଦାୟୀ?
ମୁଁ ଆପଣଙ୍କ ପାଖକୁ ଆସିବି କିନ୍ତୁ
କିଛି ପରିମାଣରେ ଜନତା ଦାୟୀ, କିଛି ପରିମାଣରେ ନିହାତି ଜନତା ଦାୟୀ। ଯଦି ସରକାର କରିଛନ୍ତି ଆମ ଭଲ ପାଇଁ କରିଛନ୍ତି।
ଆଚ୍ଛା,
ସାଇକେଲ ଆମେ ସେ ସାଇକେଲକୁ ୟୁଜ୍ କରୁଥିଲେ, ଆମ ୟଙ୍ଗ ଜେନେରେସନ୍ ପାଇଁ ସେଇଟା ସୁଇଟେବଲ୍ ଥିଲା, ଆମ କଲେଜ ପିଲାଙ୍କ ପାଇଁ ବି ସେଇଟା ସୁଇଟେବଲ୍ ଥିଲା, କିନ୍ତୁ ଆମର କିଛି ଜନତା ସେ ସାଇକେଲକୁ ଆମର ବ୍ୟାଡ୍ ୟୁଟିଲାଇଜ୍ କଲେ।
ନାଇଁ, ଯଦି ନାଗରିକର କିଛି କର୍ତ୍ତବ୍ୟ ରହୁଛି, ପୁରା ସୁପରଭିଜନ ଦାୟିତ୍ୱ ହେଉଛି ସରକାରଙ୍କର।
ନିହାତି।
ସାଇକେଲ କୋଉଠି ରହିଲା, କ'ଣ ରହିଲା, ତା ମେଣ୍ଟେନାନ୍ସ କ'ଣ, ସେଗୁଡ଼ା ଟୋଟାଲି ସେମାନେ ଦେଖିଲେ ନାହିଁ। କିନ୍ତୁ ତାପରେ ଆପଣ କହୁଛନ୍ତି ସେଇଟା କଳିଙ୍ଗ ଖାଇଲେ, ସେଇଟା ବି ଆପଣ କହୁଛନ୍ତି କ'ଣ ନା ସେ ନାଗରିକଙ୍କ ଦାୟୀ ସେମାନେ।
କିନ୍ତୁ
ମୁଁ ଆପଣଙ୍କୁ ଏଇଠି ଜଷ୍ଟ କ୍ୱେଶ୍ଚେନ୍,
ମାନେ ସାଇକେଲ ବି କଳି ନା, ସାଇକେଲ ବି କଳିଙ୍ଗି ଖାଉଛି, ଆପଣ କହିବେ ଯଦି ସିଟିଜେନ୍ ଦାୟୀ।
ନା, ମେଣ୍ଟେନାନ୍ସ ଅଦର ମେଣ୍ଟେନାନ୍ସ ହେଉଛି କି ନା, କି ତାର କେମିତି ହେଲା, ଆମେ ତା ଉପରେ କେବେ ରିସର୍ଚ୍ଚ କରିଛେ? ଆମେ ଜନତା କେବେ ବି କୌଣସି ପ୍ରକାର କମ୍ପ୍ଲେନ୍ କରିଛେ କି ଆମର ଏଇଟା ଏଇ ଜାଗାରେ ପ୍ରୋବ୍ଲେମ୍ ହେଇଛି? କିନ୍ତୁ ନା, ଆମେ କେବେ ଆଗଉନେ। ହଁ, ସରକାର ଆମ ପାଇଁ କରୁଛନ୍ତି।
ଆପଣଙ୍କୁ ଲାଗୁଛି ଯେଉଁ ବିକାଶ ହେଉଛି, ଯେଉଁ ଯୋଜନା ସବୁ ହେଉଛି ଜନତାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ତାହା ଠିକ୍ସେ ଇମ୍ପ୍ଲିମେଣ୍ଟ ହେଉଛି ବୋଲି ଆପଣଙ୍କୁ ଫିଲ୍ ହେଉଛି?
ନିଶ୍ଚିନ୍ତ ଭାବରେ ଫିଲ୍ ହେଉଛି, ଜନତା ବି ସେତିକି ସପୋର୍ଟ ଦେବା ଦରକାର। ଆଉ ଗୋଟେ କଥା, ଆପଣ ଆଜି ଯାହା ପାଇଁ ଆମେ ଆସିଛେ ଏ ଟପିକ୍ ନେଇକି, ମେୟରଙ୍କ ପାଇଁ, ଯେଉଁ ନୂଆ ମେୟର ଯେଉଁ ଆସିବେ, ଆମର ବହୁତ ସାରା ଜାଗା କ୍ୟାମ୍ପନିଂ ହେଉଛି, କିନ୍ତୁ ଫାଷ୍ଟ ମୁଁ ଏଇଠି ବି କିଛି ଜନତାଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଯେଉଁମାନେ ବି ଭୋଟ ଦେଉଛନ୍ତି କି ସେ ବିଷୟରେ ଡିସ୍କସନ୍ କରୁଛନ୍ତି, ଫାଷ୍ଟ ମୁଁ ନୂଆ ମେୟରଙ୍କୁ ବି ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଯେଉଁ ରାଜା କଥା କହିଲେ, ଫାଷ୍ଟ ସେ କେତେବେଳେ ଦିମାଗରେ ନେଇଛନ୍ତି କି ନାଇଁ ମୁଁ ମେୟର ହେଇସାରିଲା ପରେ ଏଇ ଯେଉଁ ରାଜାର ଯେଉଁ ମାନେ ସିଚୁଏସନ୍ ହେଲା, ଏଗେନ୍ ଆଉ ଗୋଟେ ରାଜାର ଏମିତି ସିଚୁଏସନ୍ ନ ହଉ। ଦେନ୍ ଆଉ ଗୋଟେ କଥା ହେଲା ଡ୍ରେନେଜ୍ ସିଷ୍ଟମ୍, ଭୁବନେଶ୍ୱରରେ ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଲାଗି ମାନେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆମର କାର୍ ଭାସୁଛି, ଯେଉଁଟାକି ସାର୍ ଓଡ଼ିଶାବାସୀ ଜାଣୁଛନ୍ତି।
ଓକେ, ଆଲୋଚନା ବି କରିବା, କିନ୍ତୁ ସମୟ ବହୁତ କମ୍ ଅଛି। ଶ୍ରୀଯୁକ୍ତ ବେହେରା, ଆପଣ କ'ଣ ଭାବୁଛନ୍ତି, ସହର ଏଥର ମହିଳା ଗଢ଼ିବାକୁ ଯାଉଛନ୍ତି, ଆପଣ ଭାବୁଛନ୍ତି କ'ଣ ପରିବର୍ତ୍ତନ ଆସିବ, କ'ଣ ନୂତନତା ଆସିବ? ପରିଶେଷରେ ଆପଣଙ୍କର ଏ ମତାମତ ଜାଣିବାକୁ ଚାହିଁବି।
ନାଇଁ, ସେ ବର୍ତ୍ତମାନ ହେଉଛି ପରିସ୍ଥିତିକୁ ଦେଖିକି ରୋଡ ମ୍ୟାପ୍ ତିଆରି ହେବା କଥା। ଯେମିତି ଆମେ ଆଗରୁ ଡିସ୍କସନ୍ କଲେ କରୋନାକୁ ଦେଖିକି ମାନେ କ'ଣ ଡିସ୍କସନ୍। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ନିଯୁକ୍ତି, ଯେଉଁମାନେ ଏଇ ଯେଉଁ ନିଯୁକ୍ତି ହରାଇଲେ, ଯେଉଁମାନେ ଯେଉଁ ଉଠା ଦୋକାନୀ ଥିଲେ, ସେ କରୋନା ଆସିଲେ ତାଙ୍କ ଭେଣ୍ଡର ତାଙ୍କର ବନ୍ଦ ହେଇଗଲା।
ଭେଣ୍ଡର, ହଁ।
ସେ ଭେଣ୍ଡିଂ ଜୋନ୍ଟା ଆଉ ଟିକେ ବ୍ୟାପକ କରିବେ କି ସରକାର? ତାପରେ ସରକାର କ'ଣ କରିଥିଲେ ନା ଯେଉଁ ଯେମିତିକି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କଲେ, ସେ ପ୍ରୋଜେକ୍ଟ କିଛି ଆସିଛି କି ନାହିଁ?
ହୁଁ ହୁଁ
ବଡ଼ କଥା ହେଉଛି ନିଯୁକ୍ତି ହିଁ ସରକାର ପାଇଁ ଚ୍ୟାଲେଞ୍ଜ ଅଛି, that two B smart ସିଟିର ହେବା ଦରକାର।
ହୁଁ ହୁଁ ହୁଁ
ତାର ଚିତ୍ର କଲା କୁଆଡ଼େ, ସେଇଟା ହେଉଛି ବଡ଼ କଥା।
ଆଚ୍ଛା,
ସବୁଠୁ ବଡ଼ କଥା ହେଲା ନିଯୁକ୍ତି। ତାପରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ କଥା ପଡ଼ିଛି, ତାପରେ ସ୍ମାର୍ଟ ସିଟିରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ତାପରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି।
ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି, ତାକୁ କେତେ ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି?
ତାପରେ ଯେଉଁ ମାର୍କିଂ କରିକି ଆସିଲା କି ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ 1 ନମ୍ବର ଥିଲା ଖସି ଆସିଲା 15ରୁ ଖସି ଆସିଲେଣି। କ'ଣ ପାଇଁ ଖସିଲା ତାର ଗୋଟେ ରିଭ୍ୟୁ ହେବା ଦରକାର। ଆଉ କ'ଣ ତିଆରି କଲେ ଭୁବନେଶ୍ୱର ଗୋଟେ ଏକ୍ସେପସନାଲ ହେଇପାରିବ, ଗୋଟେ ମଡେଲ ହେଇପାରିବ। ଯେମିତିକି କୁହାଯାଉଛି ବର୍ତ୍ତମାନ ଆପଣ ଦେଖନ୍ତୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କହିଲା କି ନାଇଁ ଆମ ସ୍କୁଲ ଭଲ, ଯେମିତିକି ଟ୍ରମ୍ପର ଝିଅ ଆସିଥିଲେ ମାଲେନିଆ କ'ଣ ସରି ଭୁଲ, ହଁ, ସେ ବି ଦେଖିଲେ କି ନାଇଁ ଗୋଟେ ମଡେଲ, ସେମାନେ ପଞ୍ଜାବରେ ସେଇ ମଡେଲଟା ଆପଣେଇବେ।
ମେଲେନା,
ଯେମିତିକି 2014ରେ ଗୁଜୁରାଟ ମଡେଲ କେମିତି ଚାଲିଛି ସେଟା ଅଲଗା କଥା, କିନ୍ତୁ ଆପଣ କେଉଁ ମଡେଲ ଦେଖେଇକି ଆସୁଛନ୍ତି ବଡ଼ କଥା, ସେ ଗୋଟେ ବଡ଼ କଥା। କ'ଣ ଭୁବନେଶ୍ୱରକୁ ଏକ୍ସେପସନାଲ ନେଇପାରିବେ ସେଟା ହେଉଛି ବଡ଼ କଥା।
ଆପଣ ଭାବୁଛନ୍ତି କ'ଣ ଚ୍ୟାଲେଞ୍ଜେସ୍ ହେବ ଏବଂ କ'ଣ ପରିବର୍ତ୍ତନ ଚିତ୍ର ଆପଣ ଦେଖୁଛନ୍ତି?
ନିହାତି ଭାବରେ ଗୋଟିଏ ଚ୍ୟାଲେଞ୍ଜେସ୍ ହେଉଛି ଯେମିତି ଆମର ଫୋର୍ଥ ଲହରୀ ଆସୁଛି, କରୋନାକୁ ନେଇକି ତା ପୂର୍ବରୁ ଆମର ସିଷ୍ଟମ୍ ମାନେ କ'ଣ କରି ସିଷ୍ଟମେଟିକ୍ ଆମକୁ କ'ଣ କରିବାକୁ ପଡ଼ିବ, ଲୋକ କେମିତି ସଚେତନ ହେବେ, କେମିତି ସବୁ ଜାଗାରେ ଆୱାରନେସ୍ କରାଯିବ। ଦେନ୍ ଏଗେନ୍ ଯେହେତୁ ଆମର ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ପିଲାମାନଙ୍କର ସ୍କୁଲ ଖୋଲିଯାଇଛି, ପିଲାମାନେ ସ୍କୁଲ ଅଲରେଡ଼ି ଗଲେଣି, ଯିବା ପରେ ଆମର ଶୁଣୁଛୁ ଯେ ଚତୁର୍ଥ ଲହରୀ କରୋନା ଆସିଲାଣି। ତ ତା ପୂର୍ବରୁ ଆମର ପିଲାମାନଙ୍କୁ କେମିତି ସଚେତନ କରେ, ଯେହେତୁ ପିଲାମାନେ 3 ଇୟର୍ସ ଘରେ ରହିଲା ପରେ ଏବେ ସ୍କୁଲ ଯାଉଥିଲେ, ତ ସେମାନେ ଏବେ ତାଙ୍କ ପାଇଁ କ'ଣ ଷ୍ଟେପ୍ ନିଆଯିବ, ପିଲାମାନେ କେମିତି ପାଠ ପଢ଼ିବେ? ଯେମିତି ମ୍ୟାଡ଼ାମ୍ କହୁଥିଲେ ଅନଲାଇନ୍ କେତେ ପିଲା ଆଟେଣ୍ଡ କରୁଛନ୍ତି, କିଛି ପିଲା ବି ଅନଲାଇନ୍ କ୍ଲାସ୍ ଛାଡ଼ିଦେଲେଣି। ସମସ୍ତଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଯେ ସମସ୍ତେ ଅନଲାଇନ୍ ପାଠ ପଢ଼ିପାରିବେ ବୋଲି। ଆପଣ ବି ଦେଖୁଥିବେ କେତେ ନ୍ୟୁଜ୍ରେ ପିଲାମାନେ ଗଛ ଉପରେ ରହିକି କେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ସେ, ହଁ, ତ ସେଇ
ନେଟୱାର୍କ ସମସ୍ୟା,
ତାପରେ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବହୁତ ଖରାପ ଅଛି।
ସମସ୍ୟା ନେଇକି ପିଲାମାନେ ପାଠ ଛାଡ଼ି ସାରିଲେଣି।
କଥା କଥା ଏଠି ମାନେ କିଏ ବେଶ ବଦଳେଇକି ଲୋକ ଯାଇ ଘରେ ବସିକି ଲୁଟ୍ କଲେଣି।
ନିହାତି
ତାପରେ ବନ୍ଧୁକ ଫୁଟୁଥିଲା, ଛୁରା ମାଡ଼ ବି ହେଉଥିଲା ଡାଇରେକ୍ଟ। ତାପରେ ଗୋଟେ ୱାର୍ ଆସୁଥିଲା, ଗୋଟେ ବନ୍ଧୁକ ୱାର୍ ହେଉଥିଲା ଗ୍ରୁପ୍ ଗ୍ରୁପ୍ ମଧ୍ୟରେ, ଗୋଟେ ଡିଜିଟାଲ ୱାର୍ କୁହାଯାଉଥିଲା।
ଶୁଣନ୍ତୁ, ଯେମିତି ଆମର ଆର୍ଥିକ ସ୍ଥିତି ଖରାପ ହେଇଗଲା କରୋନା ପରେ, ଲୁଟ୍ ମାରପିଟ ଏଇ ତାର ମାନେ ଦିନକୁ ଦିନ ବଢ଼ି ଚାଲିଲାଣି, ଦୁର୍ନୀତି ବଢ଼ି ଚାଲିଲାଣି, ତା ପ୍ରତି ବି ଆଇନ ଶୃଙ୍ଖଳା ବି ଆସ୍ତେ
ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
କେତେ ସ୍ୱଚ୍ଛତା ଆସିବ ବୋଲି ଆପଣ ଭାବୁଛନ୍ତି?
ଆସ୍ତେ ଆଶା ତ ଅଛି, ଦେଖାଯାଉ ମହିଳା ରହିଲା ପରେ।
ନାଇଁ, ମ୍ୟାଡ଼ାମଙ୍କ ଭାଷାରେ ତ କହିଲେ ଅଧା ଦାୟିତ୍ୱ ହେଉଛି, ଅଧା କାମ ଭୁଲ କରୁଛନ୍ତି ସିଟିଜେନ୍ କରୁଛନ୍ତି। ସାଇକେଲ ଯଦି କଳିଙ୍ଗ ଖାଇଲା ସରକାର ନୁହେଁ।
ଶୁଣନ୍ତୁ, ଅଧା
ମ୍ୟାଡ଼ାମ, ଆପଣ ସେଥିରେ ରାଜି ନା ନାହିଁ?
ଜନତା ହିଁ ଦାୟୀ ବୋଲି କହୁଛନ୍ତି।
ମ୍ୟାଡ଼ାମ କହିବେ ଅଧା।
ଅଧା କାମ
ଓକେ, ସମୟ ବହୁତ କମ ଅଛି। ଶ୍ରୀମତୀ ତ୍ରିପାଠୀ,
ନିହାତି ଭାବରେ।
ଦେଖନ୍ତୁ,
ଆପଣ କ'ଣ ଭାବୁଛନ୍ତି କି ଆପଣ ଯଦି ମହିଳା ସହର ଗଢ଼ିବାକୁ ଯାଉଛନ୍ତି, କ'ଣ ସ୍ୱଚ୍ଛତା ଆପଣ ଦେଖୁଛନ୍ତି? କେତେ ସ୍ୱଚ୍ଛତା ଭାବୁଛନ୍ତି?
ସ୍ୱଚ୍ଛତା କହିବେ, ଆଇନ ଉଲ୍ଲଂଘନ କହିବେ ଆଉ କ୍ରାଇମ୍ ଅପରାଧ କହିବେ, ଏଇ ତିନିଟା କ୍ଷେତ୍ର ଏବେ ଆମର ଏଇ ଯେଉଁ ସ୍ମାର୍ଟ ସିଟିରେ ବଢ଼ି ବଢ଼ି ଚାଲିଛି। ତ ସେଇ ଦିଗରେ ମାନେ ନିହାତି ଭାବରେ ସେମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଉ ଯେହେତୁ ସେ ଜଣେ ମହିଳା ଅଛନ୍ତି, ସେ ମାନେ ପୁରୁଷଙ୍କ ଅପେକ୍ଷା ଅଧିକ ସମ୍ବେଦନଶୀଳ, ଅଧିକ କେୟାରିଂ।
ଆପଣ ଖାଲି ଗୋଟେ କାଉଣ୍ଟର କରନ୍ତୁ, ଯାହା ମ୍ୟାଡ଼ାମ କହିଲେ ବସ୍ ବିକ୍ରି ହେଲା ହେଉଛି ଆପଣଙ୍କର ଏଠିକାର ନାଗରିକ ଦାୟୀ, ଯେ ସାଇକେଲ ବିକ୍ରି ହେଉଛି ମେଣ୍ଟେନାନ୍ସ କରୁନାହାନ୍ତି, ମାନେ କିଛି ଜିନିଷ ଡ୍ୟୁଟି ନାଗରିକ ହିଁ କରୁନାହାନ୍ତି, ସରକାରଙ୍କ କଥା ଛାଡ଼ନ୍ତୁ।
ନାଇଁ, ମୁଁ ତ କହିବି ସରକାର ତାଙ୍କ କାମ କରୁଛନ୍ତି, ସେ କରିବେ, କିନ୍ତୁ
ହଁ, କିନ୍ତୁ କିନ୍ତୁ
କିନ୍ତୁ ନାଗରିକ ଦାୟୀ କି?
ଆମର ଦାୟିତ୍ୱ ଅଛି।
ଜନତା ଦାୟୀ କି?
କିନ୍ତୁ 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 ଭୁବନେଶ୍ୱର ଲୋକ କି ମାନେ ସେ ଅଧା ଦାୟୀ ତାହେଲେ?
ଶୁଣନ୍ତୁ, କିଛି ଦାୟିତ୍ୱ ନାଗରିକର ଅଛି, ଯୋଉଟାକି ଆପଣ ରାଜା କଥାକୁ ନେଇକି କହିବେ, ରାଜା କଥାକୁ ନେଇକି କହିବେ।
ନାଇଁ, ଲୋକ ଦାୟୀ।
ଯେତେବେଳେ ଗୋଟେ ଡ୍ରେନେଜ୍ ଥିଲା, ସରକାରଙ୍କର ବି କର୍ତ୍ତବ୍ୟ ଅଛି, ଆମେ ସେ ଆଖପାଖେ ରହିଥିବା କିଛି ଅଞ୍ଚଳବାସୀଙ୍କର ବି କର୍ତ୍ତବ୍ୟ ଅଛି।
ଶୁଣନ୍ତୁ, ଆଗକୁ ଭବିଷ୍ୟତରେ କ'ଣ ହେବ ଯଦି ଆମେ ଦେଖିବା, ଏଇ ତିନିଟା ଦଳ ଭିତରୁ କେହି ବି ସ୍ପଷ୍ଟ ଭାବରେ ନିଜର ଏଜେଣ୍ଡା କେହି ରଖିନାହାନ୍ତି। ସତ କହିବାକୁ ଗଲେ କେହି ରଖିନାହାନ୍ତି।
ନା, କେହି ରଖିନାହାନ୍ତି।
ଆପ୍ ଛଡ଼ା, ଆମ୍ ଆଦମୀ ପାର୍ଟି ଛଡ଼ା କେହି ବି ନିଜ ସ୍ପଷ୍ଟ ଏଜେଣ୍ଡା ରଖିନାହାନ୍ତି। ସେଇଥିପାଇଁ ଏଇଟା ସେମାନେ ପ୍ଲେଇଂ ସେଫ୍ ଖେଳୁଛନ୍ତି ମୋ କହିବା ହିସାବରେ। ତ ସମୟ ଆସିଲେ ସେଇ ଜିନିଷଟା ହିଁ ଖାଲି ଦେଖିବାର ଅଛି ଯେ କିଏ କେତେ ମାନେ କ'ଣ କରିବ। ଏବଂ ମହିଳା ଗୋଟେ ମେୟର ହେବାଟା ଯେତିକି ଉତ୍ସାହ ଯୋଗାଉଛି, ସେତିକି ସେ ମହିଳା ଜଣଙ୍କ ପାଇଁ ଚ୍ୟାଲେଞ୍ଜିଂ ବି ଆପଣ ନିଶ୍ଚୟ ଭାବୁଥିବେ। ଆଉ ଯେଉଁ ମାନେ ରାଜନୀତି କରୁଛି ଯେଉଁ ସରକାର, ତା ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ସମାଜସେବୀ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଆମ ସହିତ ଥିଲେ ସମାଜସେବୀ ମୋନାଲିସା ରଥ, ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା ବି କରୁଥିଲେ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ତ ଅଛି, କିନ୍ତୁ ଏ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି ମହିଳାମାନେ ତା ଦେଖିବାର କଥା। ଆଉ ଆପଣଙ୍କର ମତାମତ ଦେବାକୁ ମଧ୍ୟ ବିଲକୁଲ ବି ଭୁଲିବେ ନାହିଁ। ସମୟ ସରିଛି, ଆମର କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।